ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଲେଜ ପଡ଼ିଆଠାରେ ମା ମାହେଶ୍ୱରୀ ଡୁମାଳ ଯାତ୍ରା ହୋଇଥିବା ବେଳେ ମା ମାହେଶ୍ୱରୀ ଡୁମାଳ ଯାତ୍ରା କମିଟି ସଭାପତି ରାଧାଚରଣ ମହାକୁର, ସମ୍ପାଦକ ବାସୁଦେବ ଭୋଇଙ୍କ ତତ୍ତ୍ୱାବଧାନରେ ଉଲୁଣ୍ଡା ବ୍ଲକରେ ଥିବା 8ଟି କେନ୍ଦ୍ରର ସହଯୋଗକ୍ରମେ 60 ଘର ଡୁମାଳ ସମାଜ ମା ମାହେଶ୍ୱରୀ ଡୁମାଳ ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେବ। ରାଜ୍ୟସ୍ତରୀୟ ସଭାପତି, ସମ୍ପାଦକ ଉପସ୍ଥିତ ଥିବାବେଳେ ରାଜ୍ୟର ସମସ୍ତ ଡୁମାଳ ସମାଜ ଉପସ୍ଥିତ ଥିଲେ। ଉଲୁଣ୍ଡା ବ୍ଲକରେ ଥିବା ସମସ୍ତ ମାହେଶ୍ୱରୀ ମନ୍ଦିରରୁ ଦେବୀଙ୍କୁ ଆଣି ଉଲୁଣ୍ଡା ସ୍ଥିତ ମାହେଶ୍ୱରୀ ମନ୍ଦିରରେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରି ଉଲୁଣ୍ଡା କଲେଜ ପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ତାପରେ ମା ମାହେଶ୍ୱରୀ ମାନଙ୍କର ପୂଜା ଅର୍ଚ୍ଚନା କରି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ତାପରେ ଉଲୁଣ୍ଡା ବ୍ଲକ ଡୁମାଳ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ତଥା ସମସ୍ତ ମାହେଶ୍ୱରୀ ମନ୍ଦିରର ପୂଜକମାନଙ୍କୁ ସମ୍ମାନିତ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମଣ୍ଡଳୀ, ରାଜ୍ୟ ଡୁମାଲ ପରିଷଦର ସଭାପତି। ଆଜିକା ଉଲୁଣ୍ଡା ବ୍ଲକର ଜାତିର ଡୁମାଲ ଜାତି ଭାଇମାନେ ସମସ୍ତେ ଏକତା ଭାବରେ ଗୋଟେ ଯାତ୍ରା, ଡୁମାଲ ଯାତ୍ରା ଆରମ୍ଭ କରୁଛୁ, ଯେନ୍ଥିରେ କି ଆଗାମୀ ଦିନରେ ଆମର ଡୁମାଲର ସ୍ୱଚ୍ଛତା, ଏକତା, ସଂଗଠନ ଏବଂ ଜାତିର ଉନ୍ନତି କିପରି ଭାବରେ ହେବ, ତାର ପାଇଁ ଏମାନଙ୍କର ଯେଉଁ ପ୍ରୟାସ ରହିଛି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି।
ବସୁଦେବ ଭୋଇ, ମୋ ନାଁ ବସୁଦେବ ଭୋଇ। ଉଲୁଣ୍ଡା ଡୁମାଲ ସମାଜ ଉଲୁଣ୍ଡା ବ୍ଲକର ଡୁମାଲ ଯାତ୍ରା ସଂଗଠକ ଅଛି। ବର୍ତ୍ତମାନ ଆମେ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାକେ ନେଇକରି ଗୋଟେ ସମାବେଶ କରିବା ଲାଗି ଯାଉଛୁ। ବର୍ତ୍ତମାନ ସମାବେଶରେ ମହାପ୍ରଭୁ ଆସିବାକୁ ଗଲେନ। ଆଉ ସମସ୍ତଙ୍କ ଲାଗି ଆଜି ଆଉ କାଲି 2 ଦିନ ପ୍ରୋଗ୍ରାମ ହେବ, 20 ତାରିଖ ଏବଂ 21 ତାରିଖ। ସମସ୍ତଙ୍କ ଲାଗି ଖାଇବା ବ୍ୟବସ୍ଥା କରୁଛୁ। ସମ୍ମାନିତ ବୟୋଜ୍ୟେଷ୍ଠମାନଙ୍କୁ, ଯେଉଁମାନେ ଚାକିରି କରୁଛନ୍, ସମସ୍ତଙ୍କୁ ଡାକୁଛୁ ଆମେ ସମ୍ମାନିତ ହିସାବରେ। ଆଉ ତାଙ୍କୁ ସବୁ ଇଲେକ୍ଟେଡ଼ ବଡ଼ିମାନଙ୍କୁ ଆମେ ସମ୍ମାନିତ କରିବା ଲାଗି ଯୋଜନା କରୁଛୁ।
ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.